ଆସନ୍ତାକାଲି ପୁରୀରେ କାଳିଆ ଯୋଜନାର ଶୁଭାରମ୍ଭ ସହିତ ରାଜ୍ୟସ୍ତରୀୟ ଚାଷୀ ସମାବେଶ ଅନୁଷ୍ଠିତ ହେବ। ହେଲେ କେତେ ଚାଷୀ ଟଙ୍କା ପାଇବେ ଏବଂ କେମିତି ଟଙ୍କା ପାଇବେ, ତାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। କାରଣ ସମବାୟ ସଚିବ ଦେଉଥିବା ତଥ୍ୟ ସହିତ ଜମାରୁ ହିଁ ତାଳ ଖାଉନାହିଁ ବିଭାଗୀୟ ମନ୍ତ୍ରୀଙ୍କ ହିସାବ। ପୁଣି ଅର୍ଥମନ୍ତ୍ରୀ ମଧ୍ୟ ଭିନ୍ନ ତଥ୍ୟ ରଖୁଛନ୍ତି। ଆଉ ଏପଟେ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ପ୍ରଦାନକୁ ବିରୋଧ କରି କାଳିଆକୁ ନେଇ ହାଇକୋର୍ଟରେ ଦାୟର ହୋଇଛି ମାମଲା। ଏହାକୁ ବିଚାର ପାଇଁ ଗ୍ରହଣ କରି 4 ସପ୍ତାହରେ ସରକାରଙ୍କୁ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ବହୁ ବାଦବିବାଦ, କଳିଗୋଳ ଓ ଆରୋପ ପ୍ରତ୍ୟାରୋପ ଭିତରେ ଆସନ୍ତାକାଲି ପୁରୀରୁ ଶୁଭାରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ଚର୍ଚ୍ଚିତ କାଳିଆ ଯୋଜନା। ମାଳତୀପାଟପୁର ସମାବେଶରେ ନିଜେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସହାୟତା ପ୍ରଦାନ କରିବେ। ହେଲେ କେତେ ଚାଷୀ ଟଙ୍କା ପାଇବେ ଓ କେବେ ସେମାନଙ୍କ ପାଖକୁ ଟଙ୍କା ଯିବ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। କାରଣ ସମବାୟ ସଚିବ କ୍ରିଷନ କୁମାର ଦେଇଥିବା ତଥ୍ୟ ସହ ଜମାରୁ ମେଳ ଖାଉନି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ହିସାବ। ସଚିବଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ ଚୂଡ଼ାନ୍ତ ତାଲିକା ଅନୁସାରେ ଆସନ୍ତାକାଲି 12,45,000 ହିତାଧିକାରୀଙ୍କୁ ସହାୟତା ଅର୍ଥ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଦିଆଯିବ। ହେଲେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କେତେବେଳେ ଚାଷୀଙ୍କ ସଂଖ୍ୟା 2,40,000 ତ କେତେବେଳେ 22 ଲକ୍ଷ ବୋଲି କହୁଛନ୍ତି। ଖାଲି ସେତିକି ନୁହେଁ, ଟଙ୍କା ମୁଖ୍ୟମନ୍ତ୍ରୀ ନିଜ ହାତରେ ବାଣ୍ଟିବେ ବୋଲି ବି କହୁଛନ୍ତି। ଆଉ ଏ ଦୁଇ ଜଣଙ୍କ ସୂଚନାଠୁ ଆଉ ପାଦେ ଆଗେଇ ଯାଇ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କାଲି ନୁହେଁ, ଆସନ୍ତା ସାଧାରଣତନ୍ତ୍ର ଦିବସରେ ଅର୍ଥାତ୍ 26 ତାରିଖରେ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ।
ବେନିଫିସିଆରୀ ଲିଷ୍ଟ ଫାଇନାଲ ହେଇଛି ଷ୍ଟେଟ୍ ଲେଭେଲରେ। ଟୋଟାଲ ସବୁ ଜିଲ୍ଲାର 12,45,000 ପାଖାପାଖି। ସେ 12,45,000 ଫାର୍ମର୍ସକୁ ଟଙ୍କା ଡିବିଟି ଆକାରରେ କାଲି ପଠା ହେବ। ସବୁ ଡିବିଟି ହେବ, ନୋ ଚେକ୍। ସେକେଣ୍ଡ ଫେଜ୍ ଯେତେବେଳେ ଆମର ପ୍ରାୟ 10 ଫେବୃଆରୀକୁ ସରିବ, ତାପରେ ଆମେ ଫାଇନାଲ ଟାର୍ଗେଟଟା ଆଚିଭ୍ କରିଦେବୁ।
ଆମ ପାଖରେ ଅଛି 2,40,000, ସରି, 20 ଲକ୍ଷ, 22,40,000।
ସାର୍, କାଲି କେତେ ଚାଷୀଙ୍କୁ ଟଙ୍କା ଦେବେ ସିଧା କୁହନ୍ତୁ।
କାଲି 2 ଲକ୍ଷଠୁ ଉର୍ଦ୍ଧ୍ୱ ଚାଷୀ ଜମା ହେବେ। ସେମାନଙ୍କ ହାତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ନାଁ ଆମ ପାଖରେ ଅଛି ସମସ୍ତଙ୍କୁ ଦିଆହେବ।
ଆସନ୍ତା ସାଧାରଣତନ୍ତ୍ର ଦିବସରେ ପ୍ରଥମ ଫେଜ୍ର ଟଙ୍କା ଦିଆଯିବା ଆରମ୍ଭ ହେବ ଏବଂ ସେ ଦିଗରେ ପ୍ରୋସେସ୍ ଚାଲିଛି, କେତେ ଲୋକ ପାଇବେ।
ତେଣେ ଆସନ୍ତାକାଲି ପୁରୀ ମାଳତୀପାଟପୁରରେ କାଳିଆ ଯୋଜନାର ସମାବେଶ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ହେଲେ ଆଜିଠୁ ହନ୍ତସନ୍ତ ହେଲେଣି ସାଧାରଣ ଲୋକେ। ସମାବେଶ ପାଇଁ ସରକାର କମ୍ ଦରରେ ବସ୍ ରିକ୍ୱିଜିସନ୍ କରିଥିବାରୁ ଏହାର ପ୍ରତିବାଦରେ ଆଜି କୋରାପୁଟ ଜିଲ୍ଲା ଜୟପୁର ବସ୍ ମାଲିକ ସଂଘ ପକ୍ଷରୁ 10 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ନବରଙ୍ଗପୁର ବସ୍ ମାଲିକ ସଂଘ ମଧ୍ୟ ଏହାକୁ ସମର୍ଥନ କରିଥିଲା। ସ୍ଥିତି ବିଗୁଡ଼ୁଥିବା ଦେଖି ସ୍ଥାନୀୟ ପରିବହନ ଅଧିକାରୀମାନେ ବସ୍ ମାଲିକଙ୍କ ସହ ଆଲୋଚନା କରି ବାଟ ବାହାର କରିଥିବା ସୂଚନା ମିଳିଛି।
କିଲୋମିଟରକୁ 50 ଟଙ୍କା ହିସାବରେ ଆମର ପୁରୀ ଯିବା ଆସିବା ପାଇଁ ବୋଲି 65,000 ଟଙ୍କା ହେଉଥିଲା। ଏଡିଏମ୍ଙ୍କ ପାଖରେ ଦାବି ରଖିବା ଯୋଗୁଁ ଏଡିଏମ୍ଙ୍କ ଅନୁରୋଧ କ୍ରମେ 50,000 ଟଙ୍କା ଫାଇନାଲ୍ ହେଲା। ଆମେ ମଧ୍ୟ ତାର ଏକମତ, ଆଉ ସବୁ ବସ୍ ଯିବା ପାଇଁ ବୋଲି ମଧ୍ୟ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଲୁ।
ଗୋଟିଏ ପଟେ କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଆଡ଼ମ୍ବର ଚାଲିଥିବା ବେଳେ ସେପଟେ ହାଇକୋର୍ଟରେ ପହଞ୍ଚିଛି ଏ ଯୋଜନା। ଏଥିପାଇଁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ପ୍ରଦାନକୁ ବିରୋଧ କରି ଦାଏର ହୋଇଥିବା ମାମଲାକୁ ଗ୍ରହଣ କରି ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। 4 ସପ୍ତାହ ଭିତରେ ଉତ୍ତର ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।